କିନ୍ତୁ ଚାଉଳ ଆମକୁ ଦିଅ। ଆମେ ଗରିବ ଲୋକ, ଚାଉଳ ପାଉନୁ। ଆମ 5 କିଲୋ ତୁରନ୍ତ ଦିଅ। ତମ ମୁହଁ ମାର କି ତମ ପଛ ମାର କି ତମ ଆଗ ମାର ଫଟୋ, ଆମକୁ ଚାଉଳ ଦିଅ। ଆମର 5 କିଲୋ ପାଇବା କଥା, ହକ୍ ଆମକୁ ଦିଅ। ଗରିବ ଆଦିବାସୀ ହରିଜନ ଗରିବ ଆମେ ସବୁ ପାଇବୁ। ଗହମଟାକୁ ରିଲିଜ୍ କର, ଚାଉଳ ଦିଅ, ଗହମ ବି ରିଲିଜ୍ କର। ଗରିବ ଲୋକ ଆଜିକାଲି ଅଟା ଖାଇଲେଣି ବହୁତ ଚାଉଳ ବଦଳରେ। ତେଣୁ ଗହମ ବି ବଢ଼ାଅ, ଚାଉଳ ଦିଅ, ତୁରନ୍ତ ଦିଅ, ତାହେଲେ ଭଲ ହେବ। ନବୀନ ବାବୁ ଚାରିଆଡ଼େ ଯା ଗାଁ ଗହଳିରେ ମାରି ଦେଇଛନ୍ତି ପରିସ୍ରାଗାର ଆଦିକି ଜମି ଦେବା, ମହିଳାମାନେ ମାନେ ଯୁବକମାନେ ଖେଳୁଆଡ଼ିମାନେ ସବୁଠି ନବୀନ ବାବୁ। ସେ ମୋଦି ଦେଖିଲା, ଆରେ କ'ଣ ଓଡ଼ିଶାରେ ସବୁଥିରେ ମାରିଲେଣି, କେବଳ ପରିସ୍ରା ଆଉ ଝାଡ଼ା ବନ୍ଦ ଅଛି, ମୁଁ ତାର ବି ଦେଇଦେବି। ମୋଦି କହିଲାଣି, ମୋ ଝାଡ଼ା ଜାଗାରେ ମାରିଦିଅ, ମୋ ପରିସ୍ରା ଜାଗାରେ ମାରିଦିଅ, ଏବଂ ମୁଁ ଯେଉଁ ଚାଉଳ ଦେଉଛି ମାରିଦିଅ, ମୁଁ ଯେଉଁ ଚିନି ଦେଉଛି ମାରିଦିଅ। ତ ଖାଲି ମାରୁ ମାରୁ ନବୀନ ବାବୁ ମୋଦି ଆମେ ଗଲୁ ଆଉ।
616 କୋଟି ଟଙ୍କା ପ୍ରତି ମାସରେ ଚାଉଳ ପାଇଁ କେନ୍ଦ୍ର ଦେବ ରାଜ୍ୟକୁ, ରାଜ୍ୟ ଆଉ ଟଙ୍କାଟେ ବି ଦେବ?
ଦବୁ କାହିଁ? କେନ୍ଦ୍ର ଦୟା କି ତାକୁ ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ। ନବୀନ ପଟ୍ଟନାୟକ ମିଛରେ ଟଙ୍କାରେ ଚାଉଳ ଦେଉଛି କହିକି ଭୋଟ 15 ବର୍ଷ ନେଇକିଛୁ, ଟଙ୍କାଟା ନାହିଁ। ସୋନିଆ ଇନ୍ଦିରା ଗାନ୍ଧୀ ଦେଇଥିଲେ ଚାଉଳ। ଏଇନା ଯୋଉ ମାନୁଛନ୍ତି ବିଜେଡ଼ି ବାଲା ଯେ 10 କିଲୋ ଦେଉଥିଲା ପ୍ରଧାନମନ୍ତ୍ରୀ, 5 କିଲୋ କାଟି ଦେଇଛି ଦିଅ। ସେ କହିଲାଣି ମୁଁ ଦେବି, ମୋ ଫଟୋ ମାର, ମୋ ସୁନ୍ଦରିଆ ଫଟୋ, ମୁଁ ଦାଢ଼ି ଫାଡ଼ି ମାରି ଛତୁ ଫତୁ ଖାଇ ଚିକଣ ହେଇକି ଅଛି, ମୋ ଫଟୋ ତମେ ମାର। ତେଣୁ ତାଙ୍କ ନବୀନଙ୍କ ଫଟୋ, ମୋଦିଙ୍କ ଫଟୋ ଦେଖୁ ଦେଖୁ ଆମ ଦିନ ଗଲା। ଆମେ କରିବୁ କ'ଣ? ସିଏ କ'ଣ କହିବେ? ସିଏ କ'ଣ କହିବେ? ମୋରି ଭଳିଆ ସେ ସଜେସନ୍ ଦେବେ ନା ଆଉ ସେ କ'ଣ କହିବେ ନା କରିପାରିବେ? ନବୀନ ପଟ୍ଟନାୟକ ତା ରାଜ୍ୟ ସରକାର ଭିତରେ କରିବ, ତା ବାଉଣ୍ଡ୍ରି ଭିତରେ। ନରେନ୍ଦ୍ର ମୋଦି ତା ବାଉଣ୍ଡ୍ରି ଭିତରେ, ଭାରତ ଭିତରେ କରିବ। ସିଏ ତାଙ୍କର ଫଟୋ ରଖିବେ କି ନ ରଖିବେ, ସିଏ ତାଙ୍କର ଚିନ୍ତା କରିବେ।